ଯୁବ ଗାଁରେ ଜଳ ଜୀବନ ମିଶନର ବାଟବଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବ ଗାଁରେ ଜଳ ଜୀବନ ମିଶନ ନାଁରେ ପାଣି ଟାଙ୍କି ଅଛି, ରଙ୍ଗ ମରା ସରିଛି, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ବିଦ୍ୟୁତ ସଂଯୋଗ ହୋଇନାହିଁ। ଗାଁ ଭିତର ଦେଇ ପାଇପ୍ ପୋତା ସରିଛି। ଠାନେ ଠାନେ କଂକ୍ରିଟ ରାସ୍ତାକୁ ଖୋଲି ପାଇପ୍ ପୋତି କଂକ୍ରିଟକୁ ଛାଡ଼ି ଦେଇଛନ୍ତି। ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ପାଣି ବାହାରିବା ପାଇଁ ଷ୍ଟାଣ୍ଡ ଲାଗିଛି, କିନ୍ତୁ ଟ୍ୟାପ୍ ବଦଳରେ ଜରି ବନ୍ଧା ହୋଇଛି ତ କେଉଁଠି ପାଇପ୍କୁ ଷ୍ଟାଣ୍ଡରେ ସଂଯୋଗ ନ କରି ଏମିତି ଛାଡ଼ି ଦିଆଯାଇଛି। ପାଟଣାଗଡ଼ ଟିକରାପଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦେଇ ଯାଇଥିବା ପାଇପ୍ ଆଜି ପର୍ଯ୍ୟନ୍ତ ଖୋଲାଖୋଲି ପୋତି ନାହାନ୍ତି। କାମ ମନ୍ଥର ଗତିରେ ଚାଲୁଥିବାରୁ ବସ୍ତି ବାସିନ୍ଦା ଦୁର୍ଘଟଣା ଘଟିବାର ଆଶଙ୍କା ଉପୁଜୁଛି। ପାଇପ୍ ଷ୍ଟାଣ୍ଡ ପାଇପ୍ ସହିତ ସଂଯୋଗ ହୋଇନାହିଁ। କାମ ଆରମ୍ଭ ହେବା ଦିନଠାରୁ 4ରୁ 5 ବର୍ଷ ହେବାକୁ ପୁରିଲାଣି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ଗ୍ରାମବାସୀ।
ଆଉ ଦିଆଡ଼େ ଡ୍ରେନ୍ ଖୋଲିଛନ୍, ପାଣି ସୁବିଧା ନାହିଁ। ଯେନ୍ଥର ପାଣି ସୁବିଧା କର୍ମୁ ବୋଇଲେ ସବୁଆଡ଼େ କୁଡ଼ାକୁଡ଼ି କରି କରି ଅବସ୍ଥା କରିଦେଲେ। କଂକ୍ରିଟ୍ ହେଇଥିଲା ଜାଗାକେ ଅବସ୍ଥା କରିଦେଲେ, କାଦୁଅ ହେସି, ପାଣି ନି କିଛି ନି। ତାପରେ ଯେନ୍ଟା ପାଇପ୍ ମାନେ ଲଗେଇ ଦେଇଛନ୍, ଫିଟିଙ୍ଗ କରିଦେଇଛନ୍, କେନ୍ ଗୁଟେ ଥି ଆଉଛେ ପାଣି, କେନ୍ଥି ନେଇ ଆସି। ତାପରେ ଟେଷ୍ଟ କଲି, ପାଣି ଆସିଲା ଯେ ସବୁଥିରେ ପାଣି ନି ଆସି। ଯେନ୍ଟା ବି ନି ଯଦି ଲଗାବେ ବେଲେ ଆମେ ଘିଚିକରି ଫିକି ଦିଅ, କାଇଁ ଏଇଟା ଅବସ୍ଥା କଲ, ଠିକ୍ କରିଦେବ ବୋଲଛୁ। ସେମାନେ ବି ଦେଖା ଦର୍ଶନ ନାଇଁ।
ପାଏନ୍ ଟ୍ୟାଙ୍କ ବନିଯାଇଛେ, ପାଏନ୍ ସପ୍ଲାଏ ବି ହଉଛେ। ପାଏନ୍ ସପ୍ଲାଏ ହଉଛେ ହେଲେ ବି ଦିନେ ପାଏନ୍ ଛାଡ଼ିଥିଲେ ଯେ ସବୁ ପାଏନ୍ ଯେନ୍ଟା ଡ୍ୟାମେଜ୍ ଥିଲା ସେଟା ଫାଟିକରି ଇଟା ହେଇଯାଇଛେ, ପାଏନ୍ ସେଠି ବାହାରିଛେ। ଆରୁ କୁଡ଼ି କୁଡ଼ା ଦେଇଛନ୍ ଆରୁ ସବୁକେ ହେନ୍ତା ପକେଇ ଦେଇଛନ୍। ରୋଡ଼ ରାସ୍ତା ବି ସବୁ ଏଇଟା ଖାଲନାଲ ହେଇଛେ, ଆମେ ବାହାରି ନି ପାରବାର୍, ଆମର ବାରଦ୍ୱାର ବି ଅବସ୍ଥା ହେଇଯାଉଛେ।
ପାଣି ସମସ୍ୟା ଆଜ୍ଞା, ଏଟା ଦେଖୁନ୍, 3ରୁ 4 ବର୍ଷ ହେଇଗଲା। ଇଟା ଦୁଇ ଆଡ଼େ ରାସ୍ତା ଖୋଲିଦେଲେ, ଦୁଇ ଆଡ଼େ ପାଏନ୍ ସୁବିଧା କର୍ମୁ ବୋଲିକିରି ଇଟା ଲଗେଇଦେଲେ, ଆରୁ ଖାଲି ଇଟା ପାଇପ୍ ଗୁଟେ ଗୁଟେ ଫିଟିଂ କରିଦେଇଛନ୍। ତାର୍ ବାହାରେ ନା ପାଣି ଦଉଛନ୍ ନା କାଣା କିଛି କରିପାରୁଛନ୍। କାର୍ ବାଟ୍କେ ପାଏନ୍ ବି ନି ଯିବାର୍। ଟ୍ରାଏଲ୍ ବି କରି ଦେଖିଲେ ଆଜ୍ଞା, ପାଏନ୍ ବି ନି ଯିବାର୍।
ଆରେ 5 ବଛର ହେଲାନ ତ ନି ଦେବା। ସେଟାକେ ପାଇପ୍ ପୁପା ତ ସବ୍ ଫାଟି ଗଲାନ। ହଁ, ସବୁ ତୁପା ହେଇଛେ, ସବୁ କୁଲକୁଲା ହେଇଗଲାନ। ଆର୍ ପାଏନ୍ ଆଇବା କାଁ ଘରକେ?
ଏନେଇ ଆମେ କାମ କରାଉଥିବା ଠିକାଦାର ଦେବାଶିଷ ମେହେରଙ୍କୁ ଯୋଗାଯୋଗ କରିବାରୁ 15 ଦିନ ଭିତରେ କାମ ସରିଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେତେ ଶୀଘ୍ର ଅଧୁରା କାମକୁ ପୂରଣ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବାରୁ ବସନ୍ତ ମେହେରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।